Hello everyone, welcome to Debanjali Cooking. ସାଙ୍ଗମାନେ, ନବରାତ୍ରି ଚାଲୁଛି। ନବରାତ୍ରି ଯଦି ଆପଣଙ୍କୁ କିଛି ଚଟପଟା ଖାଇବାକୁ ଯଦି ଇଚ୍ଛା ହେଉଛି, ତାହେଲେ ଆପଣ ଏଇ ରେସିପିକୁ ନିହାତି ଟ୍ରାଏ କରିବେ। ଶାଗୁ ଓ ଆଳୁର ଏଇ ରେସିପି ବହୁତ ହି ଚଟପଟା ଲାଗିଥାଏ ସାଙ୍ଗମାନେ। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣମାନେ ଘରେ ମଧ୍ୟ ଏଇ ରେସିପିକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ନବରାତ୍ରିରେ ଆପଣମାନେ ନିହାତି ବନେଇକି ଖାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଢ଼େଇରେ ତେଲ କିମ୍ବା ଘିଅ ଦେଇଦେବା। ଆପଣ ଯେଉଁଟା ପସନ୍ଦ କରିବେ ସେଇଟା ପକାଇ ପାରିବେ। ଅଳ୍ପ ଟିକେ ଦେଇଦେବା ଜିରା। ଜିରା ଭଲ ଭାବରେ ଫୁଟି ଆସିଲେ ଅଳ୍ପ ଟିକେ ହିଙ୍ଗ ପକାଇଦେବା। ହିଙ୍ଗ ପକାଇବା ଜରୁରୀ ନୁହଁ, ଯଦି ଆପଣ ଚାହିଁବେ ପକାଇବେ, ନହେଲେ ସ୍କିପ୍ କରିଦେବେ। ତାପରେ ଦେଇଦେବା ଏଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର। ଏଠି ମୁଁ ବଡ଼ ଅଳେଇଚ ଗୋଟେ, ଗୋଟେ ପିସ୍ ଡାଲଚିନି, ଅଳ୍ପ ଟିକେ ଲବଙ୍ଗ ଆଉ ଛୋଟ ଯେଉଁ ଗୁଜୁରାତି ସେଇଟା ନେଇଛି। ଏଇଆକୁ ଦେଇକି ଏବେ ଦେଇଦେବା କଞ୍ଚା ଲଙ୍କା ଆଉ ଅଦା ଛେଚା। ବଢ଼ିଆ ଫ୍ଲେଭର୍ ଦେବ। ଅଦା ଛେଚା ଟିକେ ନିହାତି ପକାଇବେ, କଞ୍ଚା ଲଙ୍କା ନିଜ ଟେଷ୍ଟ ଅନୁସାରେ ପକାଇବେ। ତାପରେ ୟାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଅଦା ଆଉ କଞ୍ଚା ଲଙ୍କାଟା ଭାଜି ହେଇଯାଇଛି। ଏବେ ଆମେ ଏଥିରେ ପକାଇବା କଟା ଟମାଟୋ। ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ କରିକି ଦେଇଛି ଏଥିରେ। ଆପଣ ନିଜ ପରିମାଣ ଅନୁସାରେ ଯଦି ଅଧିକା ବନେଇବା ପାଇଁ ଚାହୁଁଥିବେ, ତାହେଲେ ଟିକେ ଅଧିକା ଟମାଟୋ ନେବେ। ଟମାଟୋ ଟିକେ ଅଧିକା ଦେଲେ ହିଁ ଟେଷ୍ଟଟା ଭଲ ଆସିଥାଏ। ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ, ଶୀଘ୍ର ଟମାଟୋଟା ଭାଜି ହେଇପାରିବ। ଏବେ ଆମେ ଏଥିରେ ଅଧ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ। ଏବେ ଏସବୁକୁ କିଛି ସମୟ ଭାଜି ନେବା। ଭଲ ଭାବରେ ଟମାଟୋଟା ସିଝି ପାରିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଟମାଟୋଟା ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା ସିଝା ଆଳୁକୁ। ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ଦେଇପାରିବେ, କିନ୍ତୁ କଞ୍ଚା ଆଳୁ ଦେଲେ ଅଧିକା ସମୟ ଟିକେ ୟା ସହିତ ଭାଜିବା ପାଇଁ ପଡ଼ିବ, ଟିକେ ସିଝେଇବା ପାଇଁ ପଡ଼ିବ ଘୋଡ଼ିକି। ଆପଣ ଏଥିରେ ସିଝା ଆଳୁ ଦେଲେ ଆପଣଙ୍କ ରେସିପିଟା 10 ମିନିଟ୍ ଭିତରେ ଆପଣ ବନେଇକି ଖାଇପାରିବେ। ଏବେ ଦେଖନ୍ତୁ, ଶାଗୁକୁ ମୁଁ 2-4 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ୟାକୁ ଏବେ ଆମେ ଦେଇଦେବା। ଶାଗୁଟା ଭଲ ଭାବରେ ବତୁରି ଗଲେ ହିଁ ଆପଣ ଦେବେ, ନହେଲେ ବହୁତ ସମୟ ଲାଗିବ ଶାଗୁକୁ ସିଝେଇବା ପାଇଁ। ଏବେ ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା। ଶାଗୁ ଆଳୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଗ୍ଲାସ୍ ପାଣି। ଦେଖନ୍ତୁ, ଏଇସବୁକୁ ମିକ୍ସ କରିନେବା। ଫ୍ଲେମ୍କୁ ହାଇ କରିଦେବା। ଆପଣ ଏଥିରେ ଗରମ ପାଣି ମଧ୍ୟ ଦେଇପାରିବେ। ଏବେ ଆମେ ଧୀରେ ଧୀରେ ଗୋଳେଇବା ଷ୍ଟାର୍ଟ କରିବା। ଧୀରେ ଧୀରେ ଶାଗୁଟା ସିଝି ଆସିବ। ଦେଖନ୍ତୁ, ଶାଗୁ ଭଲ ଭାବରେ ବତୁରି ଯାଇଥିଲେ ଶୀଘ୍ର ସିଝି ଯାଇଥାଏ। ସାଙ୍ଗମାନେ, ମୁଁ ଲାଷ୍ଟକୁ ଦେଇଛି ଏଥିରେ ଗରମ ମସଲା। ଗରମ ମସଲା ଘର ତିଆରି କରିଛି। ୟାକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇ ମସଲା ଗୁଣ୍ଡ, ଏଥିରେ ଜମାରୁ ପିଆଜ ରସୁଣ ପଡ଼ିନି। ଆପଣଙ୍କୁ ଏଇ ଗରମ ମସଲାର ରେସିପି ନିହାତି ସେୟାର କରିବି। ଆପଣଙ୍କ ପାଖରେ ଯଦି ଏଇ ମସଲା ନାହିଁ, ତାହେଲେ ଆପଣ ଟିକେ ବିନା ପିଆଜ ରସୁଣ ମସଲା ମଧ୍ୟ ପକାଇ ପାରିବେ। ଗରମ ମସଲା ଟିକେ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଲାଷ୍ଟକୁ ଚଟପଟା ଫ୍ଲେଭର୍ ଆସିବ। ଏବେ ଭଲ ଭାବରେ ଶାଗୁ ଆଳୁକୁ ଟିକେ ଫୁଟିବା ପାଇଁ ଦେବା ସମୟ, ଶାଗୁଟା ଟିକେ ସିଝି ପାରିବ। ସାଙ୍ଗମାନେ, ଦେଖିଲେ ନା କେତେ ସହଜରେ ଆମର ପ୍ରସ୍ତୁତ ହୋଇଗଲା ଏଇ ଶାଗୁ ଆଳୁର ଟେଷ୍ଟି ରେସିପି। ନିହାତି ଥରେ ଟ୍ରାଏ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ୟାକୁ ଘରେ ବନାନ୍ତୁ, ଖାଆନ୍ତୁ। Thank you for watching ସାଙ୍ଗମାନେ।